ପାରଳାଖେମୁଣ୍ଡି ସହର, ଗୋଷାଣୀ ଓ ଗୁମ୍ମା ବ୍ଲକ ୩ ଦିନ ଲାଗି ସଟ୍‌ଡାଉନ୍। ପାଣି ସମସ୍ୟାକୁ ନେଇ ଗୁମ୍ମା ବ୍ଲକ ଅନ୍ତର୍ଗତ ଗାଇବା ଗାଁରେ ଯନ୍ତ୍ରୀଙ୍କୁ ଅଟକାଇଲେ। ବଢ଼ୁଛି କରୋନା ସଂକ୍ରମଣ। ଗଜପତି ଜିଲ୍ଲାରେ ଆଜି ଆଉ ୨୭ ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। କଣ୍ଟେନମେଣ୍ଟ ଜୋନରୁ ୧୨ ଜଣ, କ୍ୱାରେଣ୍ଟାଇନ୍ କେନ୍ଦ୍ରରୁ ୧୨ ଜଣ ଚିହ୍ନଟ ହୋଇଛନ୍ତି। ୨ ଜଣ ପୂର୍ବ ସଂକ୍ରମିତଙ୍କ ସଂସ୍ପର୍ଶରେ ଆସିଥିବା ବେଳେ ଅନ୍ୟ ଜଣେ ଭୁବନେଶ୍ୱରରେ ଚିହ୍ନଟ ହୋଇଛନ୍ତି। ପାରଳାଖେମୁଣ୍ଡି ସହର ସମେତ ଗୁମ୍ମା, ଗୋଷାଣୀ ବ୍ଲକ ଏବଂ କାଶୀନଗର ବ୍ଲକର ରାଣିପେଣ୍ଠ ପଞ୍ଚାୟତକୁ ସଟ୍‌ଡାଉନ୍ ଘୋଷଣା କରିଛନ୍ତି ଜିଲ୍ଲାପାଳ। ଆସନ୍ତା ୨୮ ତାରିଖରୁ ୩୦ ତାରିଖ ପର୍ଯ୍ୟନ୍ତ ୩ ଦିନ ଲାଗି ସଟ୍‌ଡାଉନ୍ ରହିବ। ସିବିଏସ୍ଇ ଦଶମ ଓ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଫଳ ଜୁଲାଇ ୧୫ ସୁଦ୍ଧା ପ୍ରକାଶ ପାଇବ। ମାର୍କ ପାଇଁ ନୂଆ ବ୍ୟବସ୍ଥା। ସିବିଏସ୍ଇର ଜୁଲାଇରେ ହେବାକୁ ଥିବା ଦଶମ ଓ ଦ୍ୱାଦଶ ଶ୍ରେଣୀ ବୋର୍ଡ଼ ପରୀକ୍ଷା ବାତିଲ। ରାଜ୍ୟରେ ଆହୁରି ୨୧୮ ଜଣ କରୋନା ପଜିଟିଭ୍ ଚିହ୍ନଟ ହେଲେ। ଏବେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା ୬୧୮୦। ଆରପାରିରେ ଟିକଟକ୍ କୁଇନ୍ ସିଆ କକ୍କର। ରଥଯାତ୍ରାର ୨ ଦିନ ପରେ ନବରଙ୍ଗପୁରରେ ଅଘଟଣ। ଜଳିଗଲେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କ ମୂର୍ତ୍ତି। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ଅନ୍ତର୍ଗତ ମୋକିଆ ଗାଁରେ ଜଗନ୍ନାଥ ମନ୍ଦିରରେ ଘଟିଛି ଏଭଳି ଅଘଟଣ।